ସାଉଥ୍ ଇଣ୍ଡଷ୍ଟ୍ରିରୁ ବଲିଉଡ୍ ପର୍ଯ୍ୟନ୍ତ ନିଜର ଅଭିନୟର ଯାଦୁ ଦେଖାଇଥିବା ହଂସିକା ମୋଟୱାନୀ କିଛିଦିନ ହେବ ତାଙ୍କ ବିବାହକୁ ନେଇ ଚର୍ଚ୍ଚାରେ ରହିଥିଲେ। ଶେଷରେ ହଂସିକା ତାଙ୍କ ପୁରୁଷ ବନ୍ଧୁ ତଥା ବ୍ୟବସାୟୀ ସୋହେଲ କଥୁରିଆଙ୍କୁ ଜୟପୁରରେ ମୁଣ୍ଡତା ଫୋର୍ଟ ଆଣ୍ଡ ପ୍ୟାଲେସରେ ବିବାହ କରିଛନ୍ତି। ଏହି ବିବାହର କିଛି ଫଟୋ ଓ ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ ଏହି ବିବାହରେ କେବଳ ପରିବାର ସଦସ୍ୟ ଓ ଅତି ନିକଟତମ ବନ୍ଧୁମାନେ ଯୋଗ ଦେଇଥିଲେ। ବିବାହରେ ହଂସିକା ଲାଲ ଲେହେଙ୍ଗା ପିନ୍ଧିଥିବା ବେଳେ ସୋହେଲ ଅଲ୍ ଆଇଭରି ସେରୱାନୀରେ ନଜର ଆସିଥିଲେ। ବିବାହର ପ୍ରଥମ ଫଟୋରେ ହଂସିକା ତାଙ୍କ କନ୍ୟା ଯାତ୍ରୀଙ୍କ ସହ ପୋଜ୍ ଦେଉଥିବା ଦେଖାଯାଇଥିଲେ। ବରର ମାଳା ପିନ୍ଧିବା ସମୟରେ ଏକ ବିଶେଷ ଆୟୋଜନ କରାଯାଇଥିଲା। ଏହି ସମୟରେ ଚାରିପଟେ ବାଣ ଫୁଟିବା ସହ ଉଭୟ ଉଭୟଙ୍କୁ ମାଳ ପିନ୍ଧାଇଥିଲେ। ଏହାପରେ ଏମାନେ ପତି ପତ୍ନୀ ଭଳି ହାତ ଧରିଥିବା ନଜର ଆସିଥିଲେ। ହଂସିକା ଓ ସୋହେଲ ସିନ୍ଧି ପରମ୍ପରା ଅନୁଯାୟୀ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହା ପୂର୍ବରୁ ଏମାନଙ୍କ ପ୍ରି ୱେଡିଂର କିଛି ଫଟୋ ଓ ଭିଡିଓ ବି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି କପଲ ଏକ ସୁପିଂ ନାଇଟ୍ର ଆୟୋଜନ କରିଥିବା ବେଳେ pre wedding all theme party, ଏହାପରେ ହଳଦୀ ସେରିମନି ରଖିଥିଲେ। ଶୁକ୍ରବାର ହଂସିକାଙ୍କ ମେହେନ୍ଦି ସେରେମନି ଥିଲା। ଅଭିନେତ୍ରୀଙ୍କ ବିବାହ ଉତ୍ସବ ସପ୍ତାହରେ ମାତାଙ୍କ ମନ୍ଦିରରୁ ଆରମ୍ଭ ହୋଇଥିଲା। Bureau report, Domani TV.